ହଳ କରୁଛନ୍ତି ମହିଳା, ନିଜେ ପାୱାର ଟିଲର ଚଲାଇ କରୁଛନ୍ତି ନିଜ ଜମିର ଚାଷ। ଏହି ଜମିରେ ସେ ଫଳାଇବେ ସୁନାର ଫସଲ, ଯେଉଁଥିରେ ଚଳିବ ନିଜ ପରିବାର, ଆଉ କିଛି ସାହି ପଡ଼ିଶାଙ୍କୁ ବାଣ୍ଟି ଆତ୍ମସନ୍ତୋଷ ମଧ୍ୟ ପାଇବେ। ଦିନେ ଗାଁ ଗାଁ ବୁଲି ମାଗଣାରେ ପରିବା ବାଣ୍ଟିଥିବା ଭଦ୍ରକ ଜିଲ୍ଲା ବାସୁଦେବପୁରର ମହିଳା ଚାଷୀ ଛାୟାରାଣୀ ସାହୁ ଏବେ ପୁଣି ଚର୍ଚ୍ଚାରେ। ନିଜ ଜମିକୁ ସେ ପାୱାର ଟିଲର ସାହାଯ୍ୟରେ ହଳ କରୁଥିବାର ଭିଡିଓ ସେ ନିଜେ ସୋସିଆଲ ମିଡିଆରେ ଅପଲୋଡ କରିଛନ୍ତି। ଆଉ ସେଥିରେ ସେ ଲେଖିଛନ୍ତି, ଜଣେ ନାରୀ ସବୁ ପ୍ରକାରର କାମ କରିବା ଦରକାର। ଏହି ଭିଡିଓଟିକୁ ସେ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି।
ମହିଳା କଣ, ସବୁ ମହିଳା ମାନେ ବି କରିପାରିବେ। ସମସ୍ତଙ୍କର ମନୋବଳ, ଆତ୍ମବଳ ଦରକାର, ଆଉ ସମସ୍ତେ ଚେଷ୍ଟା କଲେ ବି ସବୁ କାମ ସବୁ କିଛି କରିପାରିବେ। ସମସ୍ତେ ବି ସେ କାମ କରିବା ଦରକାର, ଏକା ମୁଁ ନୁହେଁ ଯେ, ସମସ୍ତେ ଚେଷ୍ଟା କଲେ ସବୁ କରିପାରିବେ।
ଖାଲି ସେ ଚାଷ କରନ୍ତି ତାହା ନୁହେଁ, ଫସଲରେ ମଧ୍ୟ ସେ ଔଷଧ ସିଞ୍ଚନ କରନ୍ତି। ଚାଷକୁ ଭଲ ପାଇଲେ ଜମିରେ ସୁନାର ଫସଲ ଫଳିବ ବୋଲି ଛାୟାରାଣୀଙ୍କ ମତ।
ମୁଁ ଚେଷ୍ଟା କରେ ଟିକେ ସବୁ କାମ କରିବା ପାଇଁ, ଆଉ ମତେ ଭଲ ବହୁତ ଭଲ ଲାଗେ ଚାଷ କାମ, ଗାଈ ପରିବା ଚାଷ ଏସବୁ କରିବା ପାଇଁ ମତେ ଖୁସି ଲାଗେ। ହଁ, ମତେ ସବୁ ଝିଅମାନେ ତ ନେତା ମନ୍ତ୍ରୀ ହଉଛନ୍ତି, ଫ୍ଲାଇଟ୍ ଚଢୁଛନ୍ତି, କେତେ ପ୍ରକାର ଝିଅମାନେ କରିପାରୁଛନ୍ତି। ଝିଅମାନଙ୍କୁ କୌଣସି କାମ ଅସମ୍ଭବ ନାହିଁ। ମୁଁ ହଳ କରିବାଟା ହଉଛି କିଛି ବଡ କଥା ବି ନୁହେଁ।
ଜଣେ ମହିଳା ସବୁକିଛି କରିପାରେ, ଏଥିପାଇଁ କେବଳ ମନୋବଳର ଆବଶ୍ୟକତା ରହିଛି। ଚାଷ କାମ ଓ ଗୋପାଳନ କରିବାକୁ ଖୁସି ଲାଗେ ବୋଲି ପ୍ରତିକ୍ରିୟାରେ କହନ୍ତି ଛାୟାରାଣୀ।
ହଁ, ଆଗ୍ରହ ନଥିଲେ କିଛି କରିହବନି। ମଣିଷର ଗୋଟେ ଆଗ୍ରହ ଥିବା ଦରକାର। ମନୋବଳ, ଆଗ୍ରହଟା ନିହାତି ଥିଲେ ସବୁ କିଛି କରିପାରିବେ।
ଦୁନିଆରେ କୌଣସି କାମ କେବେ ବି କଷ୍ଟ ନୁହେଁ। ଆଜିର ନାରୀ ରାଜନୀତି ଠାରୁ ଆରମ୍ଭ କରି ପାଇଲଟ ହେବା ପର୍ଯ୍ୟନ୍ତ ସବୁକିଛି କରିପାରୁଛି। ହଳ କରିବା ତା ପକ୍ଷେ କେବେ ବି ଏକ ଅସମ୍ଭବ କାମ ନୁହେଁ। ଯେ ପର୍ଯ୍ୟନ୍ତ ଗୋଡ଼ ହାତ ଚାଲୁଥିବ, ଏମିତି ଚାଷବାସ କରୁଥିବି ବୋଲି ରୋକଠୋକ କହିଛନ୍ତି ଛାୟାରାଣୀ।
ସବୁ କାମ କରିଛି, ଏବେ କରିପାରିବି। ଯେପର୍ଯ୍ୟନ୍ତ କରିପାରୁଛନ୍ତି କରି, ବୟସ ସହିତ କିଛି ନାହିଁ ଯେ, ମନର ସେଇଭଳି ବଳ, ମନୋବଳ ଥିବା ଦରକାର। ବୟସ ସହିତ କିଛି ତାରତମ୍ୟ କରିବନି।
ନିସ୍ୱାର୍ଥପର ସେବା ପାଇଁ ଛାୟାରାଣୀଙ୍କୁ ଦିନେ ଭୁରି ଭୁରି ପ୍ରଶଂସା କରିଥିଲେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଷ୍ଟାର ବ୍ୟାଟ୍ସମ୍ୟାନ୍ ଭିଭିଏସ୍ ଲକ୍ଷ୍ମଣ। ଲକଡାଉନ ସମୟରେ ସାଧାରଣ ଲୋକ ନାନା ହଇରାଣ ହରକତ ହେଉଥିବା ବେଳେ ଛାୟାରାଣୀ ମାଗଣାରେ ପରିବା ବାଣ୍ଟି ମାନବିକତା ଦେଖାଇଥିଲେ। ଏହି ନିସ୍ୱାର୍ଥପର ସେବା ଷ୍ଟାର କ୍ରିକେଟର ଭିଭିଏସ୍ ଲକ୍ଷ୍ମଣଙ୍କ ହୃଦୟକୁ ଛୁଇଁ ପାରିଥିଲା।
ମୁଁ ସମାଜକୁ କହିବା ପାଇଁ ଚାହୁଁଛି, ମୁଁ ଯୋଉ ଭଳିଆ କରୁଛି ସମସ୍ତେ ବି ସେଇଭଳିଆ କରିବା ପାଇଁ ଚେଷ୍ଟା କରନ୍ତୁ, ସମସ୍ତେ ସେଇ କାମ କରନ୍ତୁ। ଆଉ
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ କିରୀଟି ଦାସଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।